ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଭାଇନା, ନମସ୍କାର।
କିରେ ଭାସ୍କର!
ଆଜ୍ଞା।
କଣ ଖବର?
ଖବର ଆଜ୍ଞା କଣ?
କଣ ତ ମନରେ ହରସ ନଥିଲା ଭଳିଆ ଲାଗୁଛି, କଣ ହେଇଛି କଣ?
ହବ ଆଜ୍ଞା କଣ, ମଣିଷ କେତେ ଆଶା କରିଥିଲା। ହେଲେ ଆଶାଟା ମୋର ପାଣି ଫୋଟକା ଭଳିଆ ଫୁଟିକିନା ଫାଟିଗଲା।
କଣ ଆଶା କରିଥିଲୁ କି?
ଆଶା କରିଥିଲି କିଛି ହଉ କି ନ ହଉ, ଭାଇନା ଆମର ମନ୍ତ୍ରୀ ପଦଟା ପାଉ। ଦେଖିଲା ବେଳକୁ ଯାହାର ନାଁ ନାହିଁ ସେ ସବୁ ମନ୍ତ୍ରୀ ହେଇଗଲେ, ଭାଇନା ଆମର କୁଆଡେ ଉଡ଼ିଗଲେ।
ଆଚ୍ଛା, ହଉ, ତୁ ଆଗେ ବସ, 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 ବସ।
କଣ ଆଜ୍ଞା ବସିବି?
ହଉ।
ମନ ଭଲ ଲାଗୁନି।
କିରେ, ମନ କାହିଁକି ଭଲ ଲାଗୁନି? ଶୁଣୁ, ମନ୍ତ୍ରୀ ନହେଲେ ନାହିଁ, 112 ଜଣ ବିଧାୟକ ଜିତିଛନ୍ତି, ସବୁ କଣ ମନ୍ତ୍ରୀ ହେଇଛନ୍ତି?
ସମସ୍ତଙ୍କ କଥା ଅଲଗା, ଆମ ଭାଇନାଙ୍କ କଥା ଅଲଗା। ଆପଣ ଖାଲି ମନ୍ତ୍ରୀଟେ ହେଇଯାଇଥିଲେ ଭାଇନା, ଏ ଭାସ୍କର ପୁରା ଲସ୍କର ତସ୍କର ଭଳିଆ କଣ କଣ ଯେ ହେଇଯାଇଥାନ୍ତା, ତାର କିଛି ହିସାବ ନାହିଁ।
ହଉ, ଏଥର ନହେଲେ ଆଗକୁ ପାଳି ପଡ଼ିପାରେ। ହଉ, ଛାଡ଼ ତୁ ସେ କଥା।
ନାମ କେମିତି ଛାଡ଼ିବି? ଗୋଟେ ତ ଛାଡ଼ି ହଉନି। ଆଉ ଭାଇନା ଆମର ଏତେ ଏତେ ଭୋଟରେ ଜିତିଲେ, ଦେଖିଲା ବେଳକୁ ମନ୍ତ୍ରୀ ପଦ ମିଳିବନି।
ଏ ମୁଁ କଣ ଏକା ଜିତିଛି? ଆମ ସାତଟା ନିର୍ବାଚନ ମଣ୍ଡଳୀରେ ସମସ୍ତେ ପୁରା ଜିତିଛନ୍ତି।
ଯେତେ ଜିତିଲେ କଣ ହବ ଆଜ୍ଞା, କେହି ଜଣେ ହେଲେ ମନ୍ତ୍ରୀ ପଦ ପାଇଲେ କି?
କେମିତି ପାଇବେ?
କାହିଁ ପାଇବେନି ଆଜ୍ଞା?
ଆମେ ସିନା ଜିତିଛୁ, ହେଲେ ଆମ ଏମପି ପରା ହାରି ଯାଇଛନ୍ତି।
ହଁ, ସିଏ କେମିତି ହାରିଲେ କି ହୋ ଭାଇନା? ଆପଣମାନେ ଯେତେବେଳେ ଏତେ ଏତେ ଲିଡରେ ସବୁ ଜିତିଛନ୍ତି, ସବୁ ଲିଡ୍ ମିଶିକି ତ ତାଙ୍କର ଭାରି ଲିଡ୍ ହେଇଥାନ୍ତା। ଆଉ ତାଙ୍କର କଣ 2 ଲକ୍ଷ ପୁରା କମିଗଲା?
ସେଇ କଥା ପରା, ତୃତୀୟ ମହଲା ସମୀକରଣ କହୁଛି, ଏମାନେ ନିଜ ପାଇଁ ଲାଗିଛନ୍ତି, ହେଲେ ଏମପି ମାନଙ୍କ କଥାକୁ ହେୟ ଜ୍ଞାନ କରିଛନ୍ତି।
ସତ କଥା, ଆଉ ଆପଣ ହେ ଜ୍ଞାନ କରୁନାହାନ୍ତି କି?
ମୁଁ କଣ ହେୟ ଜ୍ଞାନ କଲି ରେ?
ଆଉ ଆପଣ ଆମକୁ ଏମିତି କହିଲେ ଯେ, କହିଲେ ତମେ ମୋ ପାଇଁ ଲାଗ, ତମେ ଲୋକଙ୍କୁ କୁହ ସେମାନେ ଏମପି ଭୋଟଟା ଯାହାକୁ ଦଉଛନ୍ତି ଦିଅନ୍ତୁ, କିନ୍ତୁ ଏମଏଲଏ ଭୋଟଟା ଆମକୁ ଦିଅନ୍ତୁ।
ଆରେ, ମୁଁ କେମିତି କହିବିନି କହୁନୁ? ଆର ଦିଟା ଦଳ ମୋ ବିରୁଦ୍ଧରେ ରଣନୀତି ଚଲେଇଲେ ଯେ ତମେ ଆମକୁ ଜିତାଅ, ଆମେ ତମକୁ ଜିତେଇବୁ। ଆଉ ମୁଁ କଣ ନାଚିଆ ଘରକୁ ଯାଇଥାନ୍ତି?
ହେ, ମନ୍ତ୍ରୀ ପଦଟା ମିଳିବ ବୋଲି ଯଦି ସେଇ ଫ୍ୟାକ୍ଟରଟା କାମ କରିବ ବୋଲି ଜାଣିଥାନ୍ତୁ ଆମେ ଭାଇନା, ଆମେ ନହେଲେ ଲୋକକୁ କହିଥାନ୍ତୁ ଯେ ତମେ ଦିଟା ଯାକ ଭୋଟ ଆମକୁ ଦିଅ। ଆଉ ଆପଣ ତ କିଛି କହିଲେନି ଆଉ।
ଆରେ, ଏଠି ନିଜ ରକ୍ଷଣ ଅସମ୍ଭବ, କିଏ କାହା କଥା ବୁଝୁଛି କହିଲୁ?
ନ ବୁଝିଲେ ଯେମିତି ମନ୍ତ୍ରୀ ପଦ ମିଳିଲାନି ସେମିତି।
ମନ୍ତ୍ରୀ ପଦ ନ ମିଳିଛି ବରଂ ଭଲ ହେଇଛି।
କି କଥା କହୁଛନ୍ତି କି ଓ ଭାଇନା? ମନ୍ତ୍ରୀ ପଦ ନ ମିଳିଲା ବୋଲି କିଏ ବରଂ ଦୁଃଖ କରୁଛନ୍ତି, ଆପଣ କହୁଛନ୍ତି ମନ୍ତ୍ରୀ ପଦ ନ ମିଳିଲା ବରଂ ଭଲ ହେଇଛି।
ଆଗ କଥା ଅଲଗା, ଏବେକା କଥା ଅଲଗା।
କାଇଁ, ଏବେ କଣ ହେଇଛି କି?
ଆଗରୁ ମନ୍ତ୍ରୀ ପଦ ମିଳୁଥିଲା, ନିଜ ଅନୁସାରେ ମନ୍ତ୍ରୀ ଚାମ୍ବରର କନଷ୍ଟ୍ରକ୍ସନକୁ ବଦଳା ବଦଳି କରିକି, ତା ଇଣ୍ଟେରିୟରକୁ ସଜାସଜି କରିକି ନିଜ ଇଚ୍ଛା ଅନୁସାରେ ଗୃହ ପ୍ରବେଶ କରୁଥିଲେ। ଏବେ କିନ୍ତୁ ସେମିତି ନାହିଁ। ଆଜି ଶପଥ ନେଲୁ, କାଲି କାମରେ ଜଏନ କର। ମୁଁ 3 ମାସ କାଳ ଖଟିଲି, ତାପରେ ଜିତିଲି କି ମନ୍ତ୍ରୀ ପଦ ପାଇଲି, ପିଲା ଛୁଆ ଧରିକି ଟିକେ ବାହାରକୁ ବୁଲାବୁଲି କରିବାକୁ ଯିବିନି, ସେଇ ପୁଣି ଲୋକଙ୍କ ସେବା।
ଏଥରକ ଏମିତି ହେଇଛି କି?
ଖାଲି କଣ ସେତିକି? ଆଗ ମୁଖିଆ କହିଲେ ନିଷ୍ଠାର ସହ କାମ କରି ଚାଲ, ବର୍ଷକ ପରେ ମୋର ହିସାବ ଦରକାର। ଏଥରକ କହିଲେଣି ଯାହା କରୁଛ କର, ଭୋଟ ବେଳେ ଦଳ ଦେଇଥିବା ପ୍ରତିଶ୍ରୁତିକୁ ଆଗ କାର୍ଯ୍ୟକାରୀ କର। ଆଉ ଏଥରକ ଢିଲାପଣକୁ ବରଦାସ୍ତ କରାଯିବନି। କଣ ସବୁ ପଦକ୍ଷେପ ନେଇଛ, ପ୍ରତି ମାସର 7 ତାରିଖ ଦିନ ମତେ ହିସାବ ଦିଅ।
ମାଇଲେ ରେ।
ବରଂ ମୁଁ ମନ୍ତ୍ରୀ ନ ହେଇଛି ଭଲ ହେଇଛି।
ହେ ଭାଇନା, ମନ୍ତ୍ରୀ ପଦ ନ ପାଇକି ଆପଣ ଖୁସି ଅଛନ୍ତି ବୋଲି ମତେ କହିଲେ, ଏକଥା ଯେମିତି ଆଉ କେହି ନ ଜାଣନ୍ତି।
ଆରେ, ଯିଏ ଜାଣୁଛି ଜାଣୁ, କଣ ହବ? ମୁଁ ପୁଣି ଭୋଟର 3 ମାସ ଆଗରୁ ଆସିବି, ଲୋକମାନଙ୍କୁ ଯାହା ଦବା କଥା ଦେବି, ଦେଇକି ଭୋଟ ହାତେଇବି।
ଆଉ ଏଥରକ ସେମିତି ହବନି ହୋ ଭାଇନା।
ଆଉ?
କଲ୍ୟାଣ କରି ଭୋଟ ଦେଇଛନ୍ତି ଏଇ ଓଡ଼ିଶାର ଭୋଟର, ସୁଯୋଗଟେ ପୁଣି ହାତେ ଦେଇଛନ୍ତି ପୁନର୍ବାର ସେବା କରିବାର। ଖିଲାପ କରିଲେ ଏଇଥର ତୁମ ମୁହଁ ସିଏ ଆଉ ଚାହିଁବେନି, ମୁହଁ ଫେରେଇବେ ତାଙ୍କର।
ତାମାନେ ଦେଖ ଖବର ଆଉ ରଖ ନଜର।
ହଁ।